ଜାଲରେ କୋରାପୁଟର ମୁଖ୍ୟ କୃଷି ଅଧିକାରୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଅଟକାଇଲା ଭିଜିଲାନ୍ସ ଟିମ୍, 11 ଲକ୍ଷରୁ ଅଧିକ ଜବତ। ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମ ଓ ଅନୁଗୁଳରୁ ଜଣେ ଲେଖାଏଁ ମୃତ। 229 କରୋନା ପଜିଟିଭ୍ ଚିହ୍ନଟ। ସଂକ୍ରମିତଙ୍କ ସଂଖ୍ୟା 7545କୁ ବୃଦ୍ଧି। କୋଭିଡ ଗାଇଡଲାଇନ୍ ଭାଙ୍ଗିବାରୁ ଭୁବନେଶ୍ୱରରେ ଘରୋଇ ହସ୍ପିଟାଲ ବନ୍ଦ। ଦେଶରେ 6 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 19,148 ପଜିଟିଭ୍, 434 ମୃତ୍ୟୁ। 17,800 ଉପରେ ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ, ତାମିଲନାଡୁ ଓ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ଝାରସୁଗୁଡ଼ା ଲହଣ୍ଡାବୁଡ଼ା ଟିପିଏସ୍ଏଲ୍ କମ୍ପାନୀରେ ଅଘଟଣ। ବ୍ଲାଷ୍ଟ ଫରେନ୍ସ ଫାଟି 7 ଗୁରୁତର। ସମସ୍ତ ଗୁରୁତର ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 20 କ୍ୟାବିନେଟ୍, 8 ରାଷ୍ଟ୍ରମନ୍ତ୍ରୀ ନେଲେ ଶପଥ। ସିନ୍ଧିଆ ସମର୍ଥକଙ୍କ ଦବଦବା। 100 ଦିନର ସରକାର ପରେ କ୍ୟାବିନେଟ୍ ବିସ୍ତାର। ଆଜି ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜେଇ ହେବେ ମହାପ୍ରଭୁ। ମଧ୍ୟାହ୍ନ ଧୂପ ନୀତି ଶେଷ ପରେ ଅନୁଷ୍ଠିତ ହେବ ସୁନାବେଶ। ସମସ୍ତ ନୀତିକାନ୍ତି ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।